ଉତ୍କଳ ଘଣ୍ଟ ତଥା ହାସ୍ୟ କବି ଯଦୁମଣି ମହାପାତ୍ରଙ୍କର ଜୟନ୍ତୀକୁ ଅଣଦେଖା, କେବଳ ସଭା ସମିତିରେ ସୀମିତ। ନୟାଗଡ଼ରେ ଆୟୋଜିତ ଯଦୁମଣିଙ୍କ 245 ତମ ଜୟନ୍ତୀରେ ଯୋଗ ଦେଇଥିବା ଅତିଥିମାନେ ଦୁଃଖର ସହିତ ଏଭଳି ମନ୍ତବ୍ୟ ରଖିଛନ୍ତି। ଅଭିଯୋଗ ହୋଇଛି, ଜିଲ୍ଲା ପ୍ରଶାସନ, ସଂସ୍କୃତି ବିଭାଗ ଏବଂ ସରକାରଙ୍କ ଅବହେଳା ପାଇଁ ହାସ୍ୟ କବି ଯଦୁମଣିଙ୍କ ଜନ୍ମପୀଠ ଇଟାମାଟିର କୌଣସି ଉନ୍ନତି ଏଯାବତ ହୋଇପାରିନାହିଁ। ଯଦୁମଣି 1781 ମସିହା ଜାନୁଆରୀ 8 ତାରିଖରେ ଇଟାମାଟି ଗାଁରେ ଜନ୍ମଗ୍ରହଣ କରିଥିଲେ। ଅନେକ ପୂଜ୍ୟ ପୂଜାଙ୍କ ଜନ୍ମସ୍ଥାନର ବିକାଶ ସରକାର କରୁଛନ୍ତି, କିନ୍ତୁ ଯଦୁମଣିଙ୍କ ଜନ୍ମପୀଠର ଯେଉଁ ତିମିରେ ରହିଛି, ସେଇ ତିମିରେ ହିଁ ରହିଯାଇଛି। 200ରୁ ଅଧିକ ବର୍ଷ ହେଲା ତାଙ୍କର ବିଭିନ୍ନ ପ୍ରକାରର ତାଳପତ୍ର ପୋଥି ପଡ଼ି ରହିଛି, ସେଗୁଡ଼ିକର ସୁରକ୍ଷା ମଧ୍ୟ ହୋଇପାରିନାହିଁ। ସେଥିରେ ବିଭିନ୍ନ ପ୍ରକାର ହାସ୍ୟ ରସାତ୍ମକ କବିତା ମଧ୍ୟ ରହିଛି। ହାସ୍ୟ କବି ଯଦୁମଣିଙ୍କ ସମ୍ମାନ ପାଇଁ ସ୍କୁଲ କଲେଜ ପାଠପଢ଼ାରେ ବିଷୟ ରଖିବା ସହିତ ତାଙ୍କ ଜନ୍ମସ୍ଥାନ ଇଟାମାଟିକୁ ଐତିହ୍ୟ ଗ୍ରାମ ଯୋଜନାରେ ସାମିଲ କରିବା ପାଇଁ ନୟାଗଡ଼ ବିଧାୟକ ଅରୁଣ କୁମାର ସାହୁ ଦାବି କରିଛନ୍ତି।
ସେତେବେଳେ ବିଭିନ୍ନ କରି ଏଭଳି ବାକ୍ୟ ସବୁ ଲେଖିପାରୁଥିଲେ, ଆଜି ଦିନରେ
ସମସ୍ତେ ଯଦୁମଣି କବି ବୋଲି କହୁଥିଲେ, ସିଏ ଯାହା ତାଙ୍କ ସାହିତ୍ୟ ମାଧ୍ୟମରେ ପରିଚିତ ହଉଥିଲେ। କିନ୍ତୁ ବର୍ତ୍ତମାନ ଆମେ ଏତେ ସବୁ ମାନେ ଡେଭଲପ ହେଲା ପରେ, ଇଲେକ୍ଟ୍ରୋନିକ୍ସ ମିଡିଆ ଏତେ ସବୁ ବି ଯଦୁମଣିଙ୍କୁ ଯଥେଷ୍ଟ ସମ୍ମାନ ଦିଆଯାଏନି। ନା, ସ୍କୁଲ କଲେଜରେ ଗୋଟେ କଥା, ତାଙ୍କର ପାଠ୍ୟକ୍ରମର କୌଣସି ବିଷୟ ରଖାଯାଏନି।
ଐତିହ୍ୟ ଗ୍ରାମରୁ ମାନେ ସବୁର ରଖିବା, ସବୁ ଜିନିଷ ଏଠାରେ ଅଛି, କିନ୍ତୁ ତାଙ୍କୁ ଐତିହ୍ୟ ଗ୍ରାମ ମିଳିଲା ନାହିଁ। ଯଦୁମଣିଙ୍କର ସେ ଯୋଉ କଥାରେ ଅଛି, ଛାମୁ ଯାହା ଗଲା ଭରସେ, ପାଉ ପାଉ ଗଲା ବରସେ। ବେଳେ ବେଳେ ଉପଲବ୍ଧି ହଉଛି ଯେ ସରକାର ସେଇଭଳି ମାନସିକତାକୁ ଯାଉଛନ୍ତି।
ସରକାରଙ୍କ ପାଖରେ ଯେତେବେଳେ ଆମ ସରକାର ଥିଲା, ବର୍ତ୍ତମାନ ସରକାର ଅଛନ୍ତି, ଯଦୁମଣିଙ୍କର ମାଟି ହେଉଛି ଇଟାମାଟି, ତାକୁ ଐତିହ୍ୟ ଗ୍ରାମ ଭାବରେ ଗ୍ରହଣ କରିବାକୁ ଡିମାଣ୍ଡ ରଖି ଆସିଛି। ତେଣୁ ମୁଁ ଭାବୁଛି ସରକାରଙ୍କର ଦୃଷ୍ଟି ପଡ଼ିବ। ସେତେବେଳେ ବି ସେମାନେ କରିନଥିଲେ, ବର୍ତ୍ତମାନ ଏମାନେ ଯଦି ନ କରିବେ ବହୁତ ଖରାପ ହବ। ମୁଁ ଡିମାଣ୍ଡ କରିଛି।